ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଲେମନ ରାଇସ ବନାଇବା। ଲେମନ ରାଇସ ପାଇଁ କ'ଣ କ'ଣ ସବୁ ସାମଗ୍ରୀ ଆବଶ୍ୟକ, ମୁଁ ଆପଣମାନଙ୍କୁ ପ୍ରଥମେ ଜଣାଇଦେବା ପାଇଁ ଚାହୁଁଛି। ପ୍ରଥମେ ମୁଁ ଅରୁଆ ଭାତକୁ ନେଇଛି ଗୋଟେ ବାଉଲରେ। ଆପଣମାନେ ଆପଣମାନଙ୍କ କ୍ୱାଣ୍ଟିଟି ଅନୁଯାୟୀ ନେଇପାରିବେ। ତାପରେ ମୁଁ ଗୋଟେ ପ୍ଲେଟ୍ରେ କିଛି ବିରି ଡାଲି, ଜିରା, କିଛି ଅଦାକୁ ଛେଚିକି ନେଇଯାଇଛି, ଗୋଟେ ଡାଳ ଭୃସଙ୍ଗ ପତ୍ର, 3ରୁ 4ଟି କଞ୍ଚା ଲଙ୍କା ଆଉ 3ଟି ଶୁଖିଲା ଲଙ୍କା। ଏଥିରେ ନେଇଛି ମୁଁ ସୋରିଷ, କିଛି ଚଣା ଜାଇ, କିଛି ଲେମ୍ବୁ ରସ ଆଉ କିଛି ରିଫାଇନ୍ ଅଏଲ୍, ସ୍ୱାଦ ଅନୁସାରେ ଲୁଣ ଆଉ ଟିକେ ହଳଦୀ। ଆସନ୍ତୁ, ପ୍ରଥମେ ଆମେ ଗ୍ୟାସଟିକୁ ଅନ୍ କରିବା। ଆମ କଢ଼େଇ ହାଲକା ଗରମ ହେଇକି ଆସିଲା ପରେ ଆମେ ସେଥିରେ 2 ଚାମଚ ରିଫାଇନ୍ ଅଏଲ୍ ଦେବା। ମୁଁ ଆପଣମାନଙ୍କୁ ପୁରା ସହଜ ଓ ସରଳ ଉପାୟରେ ଶିଖେଇବି। ତେଲ ଟିକେ ଆମର ହାଲକା ଗରମ ହେଇକି ଆସିଲା ପରେ ଆମେ ସେଥିରେ 2ଟି ଶୁଖିଲା ଲଙ୍କା ଦେବା। ଦେଖନ୍ତୁ, ମୁଁ ଶୁଖିଲା ଲଙ୍କା ଏବେ ଦେଲି। ଏବେ ଦେଖ, ଶୁଖିଲା ଲଙ୍କାରେ କେମିତି କଲର୍ ଚେଞ୍ଜ ହେଇକି ଆସିବ। ଯଦି ଆପଣଙ୍କୁ ମୋ ଏ ଭିଡ଼ିଓଟି ଭଲ ଲାଗିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରିବେ। ଏବେ ଆମର ଶୁଖିଲା ଲଙ୍କାର କଲର୍ ଚେଞ୍ଜ ହେଇକି ଆସିଲାଣି। ତାପରେ ଆମେ ଟିକେ ସୋରିଷ ଦେବା। ସୋରିଷ ବି ଗରମ ହେଇଗଲାଣି। ସେଥିରେ ଆମେ ହାଫ୍ ଟେବୁଲ୍ ସ୍ପୁନ୍ ଜିରା ପକାଇବା। ଜିରା ଟିକେ ଭାଜିଲା ପରେ ସେଥିରେ ଆମେ ବିରି ଡାଲି ଦେବା। ବିରି ଡାଲି ଦେଲା ପରେ 2ରୁ 3ଟି କଞ୍ଚା ଲଙ୍କା ଆମେ ଟିକେ ଇଏ କରିକି ଦେବା। ଆପଣମାନେ ଯେତିକି ରାଗ ଖାଉଥିବେ, ତାକୁ ଦେଖିକି ଦେବେ। ଗୋଟେ ଜାଗା ଭୃସଙ୍ଗ ପତ୍ର। ତାପରେ ଆମେ ସେଥିରେ ବଘାରିବେ। ଅଦା ଟିକେ ପକେଇବି। ମୁଁ ଟିକେ ଅଦା ଟିକେ ପକେଇଛି, ଛେଚିକି ନେଇଥିଲି। ସେଥିରେ ଆମେ ଏବେ ଚଣା ଡାଲି ଦେବା। ଚଣା ଡାଲିକୁ ଟିକେ ଭାଜି ହେଇକି ଆସିଲା ପରେ, ଦେଖନ୍ତୁ, ମୁଁ 2ରୁ 3 ଚାମଚ ନେଇଛି ଚଣା ଡାଲି। ଆକୁ ଆପଣ ବତୁରେଇ ବି ନେଇକି ପାରିବେ, ନାହିଁ ତ ଏମିତି ବି ନେଇପାରିବେ। ଟିକେ ଆକୁ ଭାଜିବା ପାଇଁ ଆମେ ଛାଡ଼ିଦେବା 2ରୁ 3 ମିନିଟ୍। ଟିକେ ଭାଜି ହେଲେ ଆମକୁ ଲେମନ ରାଇସଟା ଖାଇବା ପାଇଁ ବହୁତ ବଢ଼ିଆ ଟେଷ୍ଟି ଆସିବ। ଟିକେ ଭାଜି ହେଇକି ଆସିଲା ପରେ ମୁଁ ଗୋଟେ ଲେମ୍ବୁକୁ କାଟିକି ତା ରସ ବାହାର କରିକି ନେଇଛି। ସେ ରସକୁ ମୁଁ ଏବେ ଦେଖନ୍ତୁ, ଚଣା ଡାଲି ଆମର ଭାଜି ହେଇକି ଆସିଲାଣି। ମୁଁ ଟିକେ ଏଥିରେ ଗୋଟେ ହାଫ୍ ଟେବୁଲ୍ ସ୍ପୁନ୍ ହଳଦୀ ଗୁଣ୍ଡ ଦେଉଛି କଲର୍ ଆସିବା ପାଇଁ। ଗ୍ୟାସକୁ ଲୋ ଫ୍ଲେମ୍ରେ ହିଁ ରଖିବେ, ନାହିଁ ତ ପୋଡ଼ିଯିବ। ତାପରେ ଲେମନ୍ ଜୁସ୍ଟା ମୁଁ ରଖିଥିଲି, ସେଇଟା ମୁଁ ଏବେ ଦେବି।
ମୁଁ ରୋଷେଇ କରି ରଖିଥିବା ଅରୁଆ ଭାତକୁ ଏଥିରେ ଏବେ ମୁଁ ପକାଇଦେଲି। ଏହାକୁ ଆମେ ଧୀରେ ଧୀରେ ମିଶାଇବା ଦ୍ୱାରା ଏହାର କଲର୍ ମଧ୍ୟ ବହୁତ ଭଲ ଭାବରେ ଆସିଯିବ। ଶେଷରେ ଆମେ ସ୍ୱାଦ ଅନୁଯାୟୀ ଲୁଣ ମୁଁ ଏଡ଼୍ କରିବି। ଆପଣମାନେ ମଧ୍ୟ ଆପଣମାନଙ୍କର କ୍ୱାଣ୍ଟିଟି ଅନୁଯାୟୀ ସ୍ୱାଦ ଅନୁଯାୟୀ ଲୁଣ ପକାଇବେ। ଏହାକୁ ଆମେ ଭଲ ଭାବରେ ମିଶାଇବା। ମିଶାଇବା ଦ୍ୱାରା ଆହୁରି ଏହାର ଫ୍ଲେଭର୍ ବି ବହୁତ ଭଲ ଆସିବ।
ଦେଖନ୍ତୁ, ମୋର ଏବେ ଲେମନ ରାଇସ ପ୍ରସ୍ତୁତ ହୋଇଯାଇଛି। ଏବେ ଆମେ ତାକୁ ଗୋଟେ ପ୍ଲେଟକୁ ବାହାର କରି ନେବା। ମୁଁ ଆକୁ ଏବେ ଗୋଟେ ପ୍ଲେଟକୁ ବାହାର କରିଦେଉଛି। ଦେଖନ୍ତୁ, ଆମ ଲେମନ ରାଇସଟା ଏବେ କେତେ ସୁନ୍ଦର ଦେଖାଯାଉଛି। ମୁଁ ବହୁତ ସିମ୍ପଲ୍ ଆଉ ସହଜ ଉପାୟରେ ବନେଇଛି। ଆପଣମାନେ ନିଶ୍ଚୟ ମୋତେ ଜଣାଇବେ କେମିତି ଲାଗିଛି ମୋ ଲେମନ ରାଇସ।
ମୋର ଏଇ ଚ୍ୟାନେଲଟିକୁ ଆପଣମାନେ ସବସ୍କ୍ରାଇବ୍ କରିବା ଦ୍ୱାରା ମୁଁ ଯେଉଁ ସବୁ ନ୍ୟୁ ନ୍ୟୁ ଭିଡ଼ିଓ ଆଣିବି, ଆପଣମାନେ ପ୍ରଥମେ ଦେଖିପାରିବେ।